କଟକ ଗଣ୍ଡରପୁର ମହାନଦୀ ବିହାର ଅଞ୍ଚଳରେ ଏକ ଘରୋଇ ଇଂରାଜୀ ମିଡିୟମ ସ୍କୁଲର ଦୁଇ ଛାତ୍ର ଗୋଷ୍ଠୀ ମୁହାମୁହିଁ। ଦୁଇ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଛି। 10 ଛାତ୍ରଙ୍କ ନାଁରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ହୋଇଛି। ବିଦ୍ୟାଳୟ ଲିଫ୍ଟରେ ଯିବାକୁ ନେଇ ଗତ 20 ତାରିଖ ଦିନ ଗୋଟିଏ ବିବାଦ ଉପୁଜିଥିଲା। ଏହାକୁ ନେଇ ଗତକାଲି ସ୍କୁଲ ପାଠପଢ଼ା ପରେ ଉଭୟ ଗୋଷ୍ଠୀ ମୁହାମୁହିଁ ହୋଇଥିଲେ। ମହାନଦୀ ବିହାର ଅଞ୍ଚଳରେ ଗତକାଲି ରାତିରେ ଗୋଟିଏ ଗୋଷ୍ଠୀର ଦୁଇ ଛାତ୍ରଙ୍କୁ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ ଅନ୍ୟ ଗୋଷ୍ଠୀର ଛାତ୍ର। ଇଏ କୌଣସି ଗଣ୍ଡଗୋଳ ଆମେ କହିପାରିବା କୌଣସି ଗ୍ୟାଙ୍ଗୱାର ନୁହେଁ, କିନ୍ତୁ ସ୍କୁଲ ପିଲାଙ୍କ ମଧ୍ୟରେ ଇଏ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଦୁଇଟି ଗୋଷ୍ଠୀର ଛାତ୍ରଙ୍କ ମଧ୍ୟରେ ଇଏ ଗଣ୍ଡଗୋଳ ହୋଇଛି। ମହାନଦୀ ବିହାର ଅଞ୍ଚଳରେ ଘରୋଇ ଇଂରାଜୀ ମିଡିୟମ ସ୍କୁଲର ଦୁଇ ଛାତ୍ର ଗୋଷ୍ଠୀ ମୁହାମୁହିଁ ହୋଇଛନ୍ତି। ଏଭଳିକି ମାରଣାସ୍ତ୍ରରେ ଗୋଟିଏ ଛାତ୍ର ଗୋଷ୍ଠୀ ଅନ୍ୟ ଛାତ୍ର ଗୋଷ୍ଠୀକୁ ଆକ୍ରମଣ ମଧ୍ୟ କରିଛନ୍ତି। ଅଧିକ ଆଲୋଚନା କରିବା ଏ ଆକ୍ରମଣ ପ୍ରତି ଆକ୍ରମଣକୁ ନେଇ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ। ସିଦ୍ଧେଶ୍ୱର, ଯାହା ଆମେ ସୂଚନା ପାଉଛୁ ଯେ ସ୍କୁଲ ଛାତ୍ରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ, ତା ପୁଣି ମାରଣାସ୍ତ୍ରରେ ଗୋଟିଏ ଛାତ୍ର ଗୋଷ୍ଠୀ ଅନ୍ୟ ଛାତ୍ର ଗୋଷ୍ଠୀକୁ ଆକ୍ରମଣ କରିଛନ୍ତି। କ'ଣ ରହୁଛି ସମ୍ପୂର୍ଣ୍ଣ ଘଟଣା? ସ୍କୁଲ କର୍ତ୍ତୃପକ୍ଷଙ୍କର କିଛି ବୟାନ ରହୁଛି କି ଏହାକୁ ନେଇକି?
ଦେଖନ୍ତୁ ଅଲୌକିକ, ବିଦ୍ୟାର୍ଥୀ ଜୀବନରେ ଶୈକ୍ଷିକ ବାତାବରଣ ମଧ୍ୟରେ ଏଭଳି ଗୋଟେ ଗୋଷ୍ଠୀ ସଂଘର୍ଷ ନିହାତି ଆମେ କହିପାରିବା ଅଭାବନୀୟ ବା ନିନ୍ଦନୀୟ ଘଟଣା। ତେବେ ପୁରା ଘଟଣା ଏଇଟା ଥିଲା କି ଗତ 20 ତାରିଖ ଦିନ ଦୁଇ ଗୋଷ୍ଠୀ ମଧ୍ୟରେ ସ୍କୁଲର ଯୋଉ ଲିଫ୍ଟ ରହିଛି, ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା କିଏ ଆଗେ ଲିଫ୍ଟରେ ଯିବ। ତ ଏଇ କଥା ହେବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଯୁକ୍ତି ତର୍କ ଦୀର୍ଘ ସମୟ ଧରିକି ଚାଲିଲା। ଏହା ଏ କଥାକୁ ସ୍କୁଲ କର୍ତ୍ତୃପକ୍ଷ ଯେତେବେଳେ ହସ୍ତକ୍ଷେପ କଲେ, ବୁଝାସୁଝା କରିଥିଲେ ଦୁଇ ଗୋଷ୍ଠୀଙ୍କୁ ଏବଂ ସେଥିରେ ରାଗ ଥମ୍ଭି ନଥିଲା। ଗତକାଲି ଯଦି ଘଟଣା କହିବା, ଗତକାଲି ଯୋଉ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଥିଲା, ଗୋଟିଏ ଗୋଷ୍ଠୀର ଦୁଇ ଜଣ ଛାତ୍ର ବାହାରେ ରାକେଟ ଖେଳୁଥିବା ସମୟରେ ଆଉ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର 10 ଜଣ ଛାତ୍ର ପାଖାପାଖି 5ଟା ବାଇକରେ ଆସିଥିଲେ, ସାଙ୍ଗରେ ମାରଣାସ୍ତ୍ର ନେଇକି ଆସିଥିଲେ ଏବଂ ଯୋଉ ଦୁଇ ଛାତ୍ର ଖେଳୁଥିଲେ ରାକେଟ, ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଅତର୍କିତ ଭାବେ ଆକ୍ରମଣ କରିବା ପରେ ସେମାନେ ଜୀବନରୁ ମାରିଦେବାକୁ ମଧ୍ୟ ତାଙ୍କୁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ସଫଳ ହେଇପାରିନଥିଲେ। ଏ ଘଟଣା ଘଟିବା ଆଗରୁ ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚିଥିଲା ଏବଂ 10 ଜଣ ଛାତ୍ରଙ୍କୁ ସେଠାରୁ ଗିରଫ କରିଥିଲା ଏବଂ 10 ଜଣଙ୍କ ନାଁରେ ବର୍ତ୍ତମାନ
ମାନସିକତା ପରିବର୍ତ୍ତନର ଆବଶ୍ୟକତା ରହୁଛି ସିଦ୍ଧେଶ୍ୱର, କାରଣ ଛାତ୍ର ସମାଜ ପାଇଁ ଏମାନେ ଗୋଟିଏ କଳଙ୍କ ଆମେ କହିପାରିବା। ସ୍କୁଲରେ ପାଠ ପଢୁଛନ୍ତି ଏବଂ ପରସ୍ପର ସହପାଠୀଙ୍କୁ ଆକ୍ରମଣ କରୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।